ଅତ୍ୟନ୍ତ ଗୋଟିଏ ଦୁଃଖଦ ଘଟଣା ଏବଂ ଦୁର୍ଘଟଣାରେ ଯୁବତୀଙ୍କର ମୃତ୍ୟୁ ଘଟିଛି, ଯାହା ବର୍ତ୍ତମାନ କଟକର ଯେଉଁ CDSରେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଗତ ମଙ୍ଗଳବାରଠୁ ସେ ଚିକିତ୍ସିତ ହେଉଥିଲେ, କିଛି ସମୟ ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଛି। ଆମ ସହିତ ତାଙ୍କ ଭାଇ ଅଛନ୍ତି। ଏ ଦୁଃଖଦ ସମୟ ଏବଂ ଯେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକ, ତାଙ୍କ ଭାଇ ଏବଂ ଯୁବତୀ ଜଣକ କିଛି ଦିନ ପୂର୍ବରୁ ଚିକିତ୍ସା ହେଉଥିଲେ ଏବଂ ତାଙ୍କ ପରିବାର ଲୋକ ଆଶା କରିଥିଲେ ଯେ ସେ ସୁସ୍ଥ ହୋଇ ଫେରିବେ, କିନ୍ତୁ ରେଂଜରୋଭର ଗାଡ଼ିରେ ଦୁର୍ଘଟଣା ଯେଉଁ ଘଟେଇଥିଲା, ତାଙ୍କର ଇଞ୍ଜୁରି ବିଭିନ୍ନ ସ୍ଥାନରେ ଲାଗିଥିଲା, ବିଶେଷ କରି ତାଙ୍କର ମୁଣ୍ଡରେ ଇଞ୍ଜୁରି ଲାଗିଥିଲା। କିଛି ସମୟ ପୂର୍ବରୁ ଡାକ୍ତର କହିଲେ ଆପଣ
10ଟା ଟାଇମ୍ରେ ସାର୍ କହିଥିଲେ ଆଉ 24 ଘଣ୍ଟା ଅପେକ୍ଷା କର। ଏବେ ସାର୍ କହୁଛନ୍ତି ଡେଥ୍ ହେଇଗଲେ। 10ଟାରେ କହିଲେ 24 ଘଣ୍ଟା ଅପେକ୍ଷା କରିବାକୁ, 12:45 ସମୟ ସାର୍ କହିଲେ ଡେଥ୍ ହେଇଗଲେ। ଏଇଆ କ'ଣ କହିବି?
ତ ଏ ଘଟଣା ଯେଉଁ ହେଇଛି, ଡକ୍ଟର କ'ଣ କହିଲେ? କୋଉଠି କୋଉଠି ତାଙ୍କ ମୁଣ୍ଡରେ ଇଞ୍ଜୁରି ଲାଗିଥିଲା, ଆପଣ ଯାହା କହୁଥିଲେ, କୋଉଠି କୋଉଠି ଇଞ୍ଜୁରି ହେଇଥିଲା ବୋଲି ଡକ୍ଟର କହୁଛନ୍ତି?
ସାର୍ କହୁଥିଲେ ବାଁ ଗୋଡ଼, ବାଁ ହାତ, ମୁଣ୍ଡ ପୁରା ପ୍ରବଳ ଆଘାତ ଲାଗିଥିଲା, ମୁଣ୍ଡରେ ବ୍ରେନ୍ରେ ଲାଗିଥିଲା।
ତ ଏ ଘଟଣା ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ବର୍ତ୍ତମାନ? କିଏ ଦାୟୀ ଏଥିପାଇଁ?
ଏଥିପାଇଁ ଗାଡ଼ି ଚଲେଇଲା ବାଲା ଯାଇ ଦେଖିକି ବାଡ଼େଇଲା ବୋଲି ଏମିତି ହେଲା ନା।
ହଁ, ତ ଏବେ ଆପଣ କ'ଣ ଚାହୁଁଛନ୍ତି? କାହିଁକି ନା ଘଟଣା ଗୋଟେ ବିବାଦ ଭିତରକୁ ଆସିଲାଣି। ପ୍ରକୃତରେ ସେ ଗାଡ଼ି ଯେଉଁ ଦୁର୍ଘଟଣା ଘଟେଇଥିଲା ସେ ଗାଡ଼ି ଏବଂ ଆଉ ଗୋଟିଏ ପୋଲିସ ଯେଉଁ ପ୍ରେସ୍ ରିଲିଜ୍ ଦେଇଛି ସେ ଗାଡ଼ିରେ ଦୁଇଟି ଭିନ୍ନ ଭିନ୍ନ ନମ୍ବର, ଏବଂ ଯେଉଁ ଗାଡ଼ି ଦୁର୍ଘଟଣା ଘଟେଇଛି ସେ ଗାଡ଼ି ଜଣେ ପ୍ରଭାବଶାଳୀ ପୂର୍ବତନ ଦିବଙ୍ଗତ ମନ୍ତ୍ରୀଙ୍କ ପୁଅଙ୍କ ଗାଡ଼ି ବୋଲି ଯାହା ଜଣାପଡ଼ିଛି ବର୍ତ୍ତମାନ ସମୟରେ। ପୋଲିସ ସେଇଥିପାଇଁ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରୁଥିଲା କି ଆପଣ ଭାବୁଛନ୍ତି?
ହଁ, ବର୍ତ୍ତମାନ ପାଇଁ ଗାଡ଼ି ନମ୍ବର ଗୋଟେ ଥିଲା। ବର୍ତ୍ତମାନ ପାଇଁ ଗୋଟେ ଗାଡ଼ି ପୋଲିସ ଲୁଚିବାକୁ ଚେଷ୍ଟା କରୁନା, ଯେହେତୁ ସେ ମନ୍ତ୍ରୀଙ୍କ ପୁଅ, ବର୍ତ୍ତମାନ ଲୁଚିବାକୁ ଚେଷ୍ଟା କରୁଛନ୍ତି ନା। ଯେହେତୁ ବର୍ତ୍ତମାନ ପାଇଁ ଲୁଚେଇବେ ନା ପୋଲିସ କିଛି ଆଉ କାର୍ଯ୍ୟାନୁଷ୍ଠାନ ନେଉନି ନା। ଯେହେତୁ ଆମ ଭଉଣୀଟା ଡେଥ୍ ହେଲା, ଆମେ କ'ଣ କରିବୁ? ଆମକୁ ନ୍ୟାୟ ଦରକାର ବର୍ତ୍ତମାନ ପାଇଁ। ଆଉ ତ କିଛି ତ ହେଇପାରୁନି, ଯାହା ପଇସା ଯାହା ତ ହେଲା, ଆମକୁ ନ୍ୟାୟ ଦରକାର ବର୍ତ୍ତମାନ ପାଇଁ। ଆମେ କେମିତି କ'ଣ ରହିବୁ, ଇଏ କରିବୁ, ସିଏ କରିବୁ, ଆମେ ତ ଇଏ କରୁଥିଲୁ।
ପୋଲିସର ଭୂମିକା ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ଭାବୁଛନ୍ତି ଆପଣ? ପୋଲିସ ଜାଣିଶୁଣି ଏଇଭଳି କରିଛି?
ପୋଲିସ କିଛି ବି କରୁନି କି ଆମକୁ କାହିଁ ଲାଗୁନି ପୋଲିସ କିଛି କଲା, କ'ଣ କରୁଛି କ'ଣ ନାହିଁ ଆମେ କିଛି ଜାଣିପାରୁନୁ ବର୍ତ୍ତମାନ ପାଇଁ। ଏବେ ତ ଆମେ ମେଡ଼ିକାଲରେ ଥିଲୁ, ଏବେ ଶୁଣିଲା ପୁଣି ତ ଡେଥ୍ ହେଇଗଲେ ବର୍ତ୍ତମାନ ଆମେ କ'ଣ କରିବୁ?
ଆପଣଙ୍କୁ ଜଣେଇଥିଲେ କି ଯେଉଁ ଗିରଫ ବ୍ୟକ୍ତି ଏବଂ ଏ ଦୁର୍ଘଟଣା ବାବଦରେ କିଏ ଗିରଫ ହେଲା, କେମିତି ଦୁର୍ଘଟଣା ଘଟିଲା, ଏବଂ ଗିରଫ କରିବା ସମୟରେ ପୋଲିସ ଆପଣଙ୍କୁ ଡାକିଥିଲା, ଆପଣଙ୍କୁ ଜଣେଇଥିଲା ଏ ବାବଦରେ କିଛି?
ନା, ଏବେ ତ ଆମକୁ କେହି ଜଣେଇନାହାନ୍ତି।
କିଛି ଜଣେଇନି।
ନାଇଁ ଆଜ୍ଞା।
ତ ଭାବୁଛନ୍ତି ଏବେ ପୋଲିସ ଠିକ୍ ତଦନ୍ତ କରିବ? କାହିଁକିନା ଏ ଘଟଣାକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପ୍ରକୃତରେ ଯାହାର ଗାଡ଼ି, ଯିଏ ଦୋଷୀ ତାଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ପ୍ରକୃତରେ ଘଟଣାର ଦୋଷୀ କିଏ, ପୋଲିସ ସେ ଦିଗରେ ତଦନ୍ତ କରିବ ବୋଲି ଆପଣଙ୍କ ବିଶ୍ୱାସ ଅଛି ନା ନାହିଁ? ଆପଣ ଭାବୁଛନ୍ତି ପୋଲିସ ଠିକଠାକ ତଦନ୍ତ କରିନାହିଁ ଏପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଠିକଠାକ
କରିବ ବୋଲି କିଛି ବି ଆଶା ନାହିଁ। ଏ ପର୍ଯ୍ୟନ୍ତ କିଛି କରିନି, ଆଗକୁ କରିବ ବୋଲି କ'ଣ ଆଶା? କିଛି ଆଶା ନାହିଁ ପୋଲିସ। ପୋଲିସ କି ଯାହା କରିବେ ଭଗବାନ କରିବେ, ଆମେ ଆଉ କ'ଣ କରିବୁ?
କାହିଁକି ପୋଲିସ ଏମିତି କରୁନି?
ଯେହେତୁ ସେ ବଡ଼ ଲୋକର ଗାଡ଼ି, ବର୍ତ୍ତମାନ ସେ ଗାଡ଼ି ନମ୍ବର ଆଇଲା ଗୋଟେ, ତାପରେ ଆଇଲା ଗୋଟେ 4ଟା 3:30ରେ ଗୋଟେ ନମ୍ବର, ତାପରେ ଆଉ ଗୋଟେ OD 33 number ମିଡ଼ିଆରେ ଦେଲେ। ତାପରେ କିଛି କରିବେ ବୋଲି କିଛି ବି ଇଏ ବି ନାହିଁ ବର୍ତ୍ତମାନ ପାଇଁ।
ଆଶା ନାହିଁ।
ଆଶା ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ନ୍ୟାୟ ତ ଚାହୁଁଛନ୍ତି ନା ଆପଣମାନେ? ନ୍ୟାୟ
ଆମର ଯାହା ବି ହେଲେ ଆମ କ୍ଷତିପୂରଣ ତ କେହି ତ ପୂରଣ କରିବେନି ନା, ଆମେ ଭଉଣୀକା ଫେରିବେ, ଆମକୁ ନ୍ୟାୟ ଦରକାର। ଏ ଲୋକର ଦୋଷୀକି ଦଣ୍ଡ ଦେବା ଦରକାର, ଆମର ଆଉ କିଛି ଦରକାର ନାହିଁ। ଏ ଯିଏ ବି ଏ କାଣ୍ଡ କଲା ଦୋଷୀକି ଦଣ୍ଡ ଦରକାର, ଆମର ଆଉ କିଛି ଦରକାର ନାହିଁ ବର୍ତ୍ତମାନ ପାଇଁ। ଆଉ ତ ଭଉଣୀ ତ ରହିଲାନି ଦୁନିଆ, ଆମେ ପଇସା ପତ୍ର ନେଇ କ'ଣ କରିବୁ? କିଛି ତ କାମ ଲାଗିବନି।
ଆପଣ କହୁଥିଲେ ଭଉଣୀଙ୍କର ବାହାଘର ମଧ୍ୟ ଖୋଜାଖୋଜି ହଉଥିଲା, ବାହାଘର ମଧ୍ୟ ଲାଗିଥିଲା।
ହଁ, ଭଉଣୀ ଦେଇ 24 ବର୍ଷ ହେଲା, ବାହାଘର ବି ହେଇଥାନ୍ତା, ବୟସ ବି ହେଇଥିଲା 23-24 ବର୍ଷ ହେଲାଣି ନା, ସେ ରହୁଥିଲା ଆଉ।